ମୁଁ ମାନ୍ୟବର ବିଧାୟକମାନଙ୍କୁ ବିନମ୍ର ନିବେଦନ କରୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ। ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ। ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ମାନ୍ୟବର ବିଧାୟକ ଦଳ, ମାନ୍ୟବର ସମସ୍ତ ନେତୃତ୍ୱଙ୍କୁ, ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ମାନ୍ୟବର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ମାନ୍ୟବର ଜାତୀୟ କଂଗ୍ରେସ ଦଳର ବି ସମସ୍ତ ସଦସ୍ୟମାନଙ୍କୁ, ପୁଣି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ ରଖୁଛି, ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବାରମ୍ବାର ପ୍ରଶ୍ନୋତ୍ତର ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ହେଉନାହିଁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖୁଛି, ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ସାରା ରାଜ୍ୟବାସୀ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ସେଥିପାଇଁ ଅପେକ୍ଷା ରଖିଛନ୍ତି। ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି ଏ ସମସ୍ତ ସମସ୍ୟା। ତେଣୁ ସମସ୍ତଙ୍କୁ ପୁଣି ଥରେ, I am on my leg, Speaker is on her leg. ମୁଁ ଠିଆ ହେଇକରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୃହରେ ଶୃଙ୍ଖଳା ବଜାୟ ରଖନ୍ତୁ। ସମସ୍ତଙ୍କୁ ନିବେଦନ, ନିଜର ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟିକା ଶ୍ରୀମତୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡାମ। ସ୍ପିକର ମ୍ୟାଡାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ହର ଘର ଜଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ କିଛି ଜାଗାରେ ଏବେ ସୁଦ୍ଧା ପାଣି ପହଞ୍ଚି ପାରିନାହିଁ। ବିଶେଷ କରି ସିନ୍ଦୁରଗୌରା ପଞ୍ଚାୟତରେ ବହୁତ ଗାଁ ଗୁଡ଼ା ଏବେ ମଧ୍ୟ ଅଛି, ଯୋଉଥିରେ କି ପାଣି ଯୋଗାଣ ଏବେ ଯାକେ ପହଞ୍ଚି ପାରିନାହିଁ। ତ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ କି ୟା ପ୍ରତି ବିଶେଷ ଧ୍ୟାନ ଦେବେ, ୟା ପାଇଁ ଆଉ କୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ।
ବିଧାୟିକା ଯୋଉ ପ୍ରଶ୍ନ କଲେ, ସିନ୍ଧୁଗଡ଼ ଯୋଉ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମେ ପାଣି ପହଞ୍ଚେଇବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ। ୟାରି ଭିତରେ ଯୋଉଟା ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଆମର 2-3 ମେଗା ପ୍ରକଳ୍ପ ଆମେ ଉଦ୍ଘାଟନ କଲୁଣି। ମହାମହିମ ରାଷ୍ଟ୍ରପତି ବି ଉଦ୍ଘାଟନ କଲେ, କାରଣ ତାଙ୍କ ଅଞ୍ଚଳରେ ଆମେ ପାଣି ଦେଇଛୁ। ତାଙ୍କୁ ଲାଗି ଅଛି ପାହାଡ଼ ଆର ପଟଟା, ଯୋଉ ଅଞ୍ଚଳକୁ ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ଆମେ କରିବୁ। ଏହାରି ଭିତରେ ସେଠିକାର ଆମର କାମ ତ୍ୱରାନ୍ୱିତ ହେବା ପାଇଁ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ମେନ୍ ପାୱାର ଲଗେଇ ସମସ୍ତ କାମ ବିଭାଗ ଠିକ ସମୟରେ କରିବ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ତାଙ୍କୁ ମୁଁ କେବେ ସମ୍ପୂର୍ଣ୍ଣ ହେବ ଏବଂ କୋଉ ମୁହୂର୍ତ୍ତରେ ହେବ, ତାଙ୍କୁ ମୁଁ ସମସ୍ତ ତଥ୍ୟ ଦେଇଦେବି ତାଙ୍କ ନିର୍ବାଚନ।
ପ୍ରଶ୍ନକର୍ତ୍ତା, ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର, ଆଉ କିଛି ପ୍ରଶ୍ନ ଅଛି?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯୋଉ ଡିସାଲିନେସନ ପ୍ଲାଣ୍ଟ ସେଟଅପ୍ କରିବାର କଥା କହିଛନ୍ତି କୃଷ୍ଣପ୍ରସାଦ ବ୍ଲକରେ, ଯେହେତୁ ଚାରିପଟେ ଚିଲିକା ଅଛି, ଲୁଣି ପାଣିର ବିଶେଷ ସମସ୍ୟା ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ହର ଘର ଜଲ ହର ଘର ନଳ ଯୋଜନାରେ କେତୋଟି ପ୍ରୋଜେକ୍ଟ ସମୟ ସୀମା ଭିତରେ ସମାପ୍ତ ହେଇଛି ଏବଂ କେତୋଟି ପ୍ରୋଜେକ୍ଟକୁ ଏକ୍ସଟେନସନ ଅଫ ଟାଇମ ଦିଆଯାଇଛି ଏବଂ ଏଜେନ୍ସି ମାନଙ୍କୁ ଏକ୍ସଟେନସନ ଅଫ ଟାଇମ ଦିଆଯାଇଥିବାରୁ ପ୍ରକଳ୍ପ ଖର୍ଚ୍ଚ ବଜେଟ ଉପରେ କୌଣସି ପ୍ରଭାବ ପଡୁଛି କି? ଧନ୍ୟବାଦ।
ଯୋଉ ଏକ୍ସଟେନସନ ଟାଇମ ଦିଆଯାଏ, ତାଙ୍କର କ୍ଷତି ଅଛି, ଆମର କ୍ଷତି ହେଉନି। କିନ୍ତୁ ଆମେ ପାଣି ଦେବାର କଥା ହଉଛି, ଏ ଭିତରେ ଅନେକ ଗୁଡ଼ିଏ ଯୋଉ ପ୍ରୋବ୍ଲେମ ଅଛି, ଆମେ ତାକୁ ଆଉ ମାସେ ସମୟ ଦେଉଛୁ। ମାସେ ଭିତରେ ତାଙ୍କୁ ଆମେ ତାଙ୍କ ଅଞ୍ଚଳକୁ ଆମେ ସମ୍ପୂର୍ଣ୍ଣ ପାନୀୟ ହର ଘର ଜଳ କରିଦେବୁ। ଏହାରି ଭିତରେ ଗୋଟିଏ ପଞ୍ଚାୟତ ବାକି ରହିବ, ଯୋଉଟା ଟିକେ ଆମ ପ୍ରୋବ୍ଲେମ ଅଛି।
ଆମେ ତାକୁ ବି କେମିତି ଦେଇହେବ, ସେ ତାର ବି ବ୍ୟବସ୍ଥା କରୁଛୁ। କିନ୍ତୁ ଗୋଟିଏ ମାସ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଦୁଇଟି ପଞ୍ଚାୟତ ବାକି ଅଛି। ଦୁଇଟି ପଞ୍ଚାୟତକୁ ଆମେ ଗୋଟିଏ ମାସରେ ଆମେ ସମ୍ପୂର୍ଣ୍ଣ କରିଦେବୁ ଏବଂ ସେମାନେ ପାଣି ପାଇପାରିବେ। ଏ ପ୍ରକାର ମୁଁ ଆଜି କହିବା ପାଇଁ ଚାହେଁ।
ପ୍ରଶ୍ନ ନମ୍ବର 122, ପ୍ରଶ୍ନକର୍ତ୍ତା ଶ୍ରୀ ଅରୁଣ ସାହୁ, not in seat. 123, ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଯୋଉ ବିଏମସି ଗତ 5 ବର୍ଷରେ କେତେ ବୃକ୍ଷରୋପଣ କରାଯାଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କୋଉ କୋଉ ସଂସ୍ଥା ଏ ଯୋଉ ବୃକ୍ଷରୋପଣରେ ସାମିଲ କରାହେଇଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମର ପରିବେଶକୁ ସବୁଜ ସରସ ସୁନ୍ଦର କରିବା ସହିତ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ ଜଙ୍ଗଲ, ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ପ୍ରତିବର୍ଷ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି। ଉକ୍ତ ବନୀକରଣ 18 ମାସିଆ ଚାରା ବିଦ୍ୟାଳୟ, ମହାବିଦ୍ୟାଳୟ, ପାର୍କ, ରାସ୍ତା ପାର୍ଶ୍ୱ ଇତ୍ୟାଦି ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ସହରାଞ୍ଚଳ ଓ ରାସ୍ତା ପାର୍ଶ୍ୱରେ ହେଉଥିବା ବନୀକରଣର ପ୍ରଥମ ବର୍ଷ ବ୍ୟତୀତ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପୃକ୍ତ ବିଭାଗ ଦ୍ୱାରା କରାଯାଉଛି। ବାଚସ୍ପତି ମହୋଦୟ, ଏହା ବ୍ୟତୀତ ନିଗମର ହିତାଧିକାରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ 6 ମାସିଆ ଚାରା ନିଜର ବାଡ଼ି ବଗିଚା ମାନଙ୍କରେ ଚାରା ରୋପଣ ନିମନ୍ତେ ବଣ୍ଟନ କରାଯାଉଛି। ଆପଣ ଜାଣିଛନ୍ତି ବାଚସ୍ପତି ମହୋଦୟ, 2019-20 ଠାରୁ 2024 ଆର୍ଥିକ ବର୍ଷରେ ଭୁବନେଶ୍ୱର ମହାନଗର ନିଗମ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ, ନଗର ବନଖଣ୍ଡ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ସମୁଦାୟ 553.43 ଲକ୍ଷ ଅର୍ଥରାଶି ବ୍ୟୟରେ ମୋଟ 65,161 ସଂଖ୍ୟକ ବୃକ୍ଷ ଚାରା ରୋପଣ କରାଯାଇ ଏହାର ସବୁଜମାକୁ ବୃଦ୍ଧି କରାଯାଇଅଛି। ଏହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବାବୁ ସିଂ।
ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଥିଲା 2019ରୁ 2024 ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ଭୁବନେଶ୍ୱରକୁ ଆକର୍ଷଣୀୟ କରିବା ପାଇଁ ସେ ଜଙ୍ଗଲ ବିଭାଗ ହଉ, ପୂର୍ତ୍ତ ବିଭାଗ ହଉ କିମ୍ବା ହାଉସିଂ ବିଭାଗ ହଉ, ଏ ବିଭାଗ ମାନେ ଗଛ ବୃକ୍ଷରୋପଣ କରିଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା ସମୟରେ, ହକି ବିଶ୍ୱକପ୍ ବେଳେ କି ଅଲଗା କେତେବେଳେ କାର୍ଯ୍ୟକ୍ରମ ବେଳେ ଗଛ କେବଳ ପୋତି ନାହାନ୍ତି, କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଭୁବନେଶ୍ୱର ରାଜରାସ୍ତାରେ ଥୋଇଛନ୍ତି। କେବଳ ରାଜରାସ୍ତାରେ ଥୋଇନାହାନ୍ତି, ଯୋଉଠି ଯୋଉଠି ମନ୍ଦିରର ଡେଭଲପମେଣ୍ଟ ହେଇଛି ସେଠି ମଧ୍ୟ କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଥୋଇଛନ୍ତି। ସେ ଗଛର କେତେ ବଞ୍ଚିଛି, କେତେ ସୁରକ୍ଷିତ ଅଛି ଭୁବନେଶ୍ୱର ସହର ଭିତରେ, ନା ସେ ଗଛ ସବୁ ଚୋରି କରିକି କି କାହାଠୁ ଭଡ଼ା ସୂତ୍ରରେ ଆଣିଥିଲେ ତା ଦିଆଯାଇଛି, ତାର ବିସ୍ତୃତ ବିବରଣୀ ମୁଁ ମାଗିଥିଲି। ମାନ୍ୟବର ମନ୍ତ୍ରୀ ଯଦି ତାର ଉତ୍ତର ଦେଇପାରିବେ, ତାହେଲେ ମୁଁ ଭାବୁଛି ମୁଁ ଉପକୃତ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମୁଁ କହିଛି ଯୋଉ ପ୍ରଶ୍ନ ଥିଲା ଗତ 5 ବର୍ଷ ଭିତରେ ବିଏମସିରେ କୋଉ କମ୍ପାନୀ କିମ୍ବା କଣ୍ଟ୍ରାକ୍ଟର ଦ୍ୱାରା ବୃକ୍ଷରୋପଣ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଏଥିରେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଖୋଦ୍ ବିଏମସି ଲଗେଇଛନ୍ତି। ବିଏମସି ଯୋଉ ଲଗାଏ, ଆମର ଓଏଫଡିସି ଲଗାଉଛି ଏବଂ କିଛି ଆମର ଏରିଆ ଯୋଉ ଅଛି, ଆମର ଚନ୍ଦକା ବନଖଣ୍ଡ ଯୋଉ ବିଏମସି ଅଣ୍ଡରରେ ଅଛି, ଜଷ୍ଟ ଲାଇକ୍ ଆମର ଚନ୍ଦକା ବନଖଣ୍ଡରେ ଆମେ 62 ଲକ୍ଷ ଟଙ୍କାରେ 4000 ଗଛ ଲଗା ହେଇଥିଲା 2023-24ରେ। ସର୍ବୋପରି 24-25ରେ ମଧ୍ୟ 8700 ଗଛ ଲଗା ହେଇଛି 43 ଲକ୍ଷ ଟଙ୍କାରେ। ଏଭଳିଆ କୌଣସି ବାହାରିଆ କଣ୍ଟ୍ରାକ୍ଟରକୁ ଦିଆହେଇନଥିଲା। ବାଚସ୍ପତି ମହୋଦୟ, ଯଦି ଆମର ବିଧାୟକ ମହୋଦୟ ଚାହିଁବେ, ବିସ୍ତୃତ ଭାବରେ ତାକୁ ଆମେ ଇନକ୍ୱାରି କଲା ପରେ ତାଙ୍କୁ ତଥ୍ୟ ଦେବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀଙ୍କ ଠାରୁ ଉତ୍ତର ପାଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗେ ଆଲୋଚନା କରି ଏ ବିଷୟରେ ବିସ୍ତୃତ ଭାବେ। ଧନ୍ୟବାଦ।
ପ୍ରଶ୍ନ 124, ମାନ୍ୟବର ବିଧାୟକ, not on seat. 125, ସରକାରୀ ଉଦ୍ୟୋଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ମୋଟ 32 ଗୋଟି ସରକାରୀ
ସରକାରୀ ଉଦ୍ୟୋଗ ମନ୍ତ୍ରୀ, ସରକାରୀ ଉଦ୍ୟୋଗ ମନ୍ତ୍ରୀ କହିଲେ ଅଛନ୍ତି ବୋଲିକି। ଶ୍ରୀ 125, ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, not on seat. 126, Shri Amarendra Das, ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଉପଲବ୍ଧ ତଥ୍ୟ ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର କୋଠା ବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ମୋଟ 1,41,813 ଜଣ ନିର୍ମାଣ ଶ୍ରମିକଙ୍କର ନାମ ପଞ୍ଜୀକରଣ କରାଯାଇଅଛି, ଯାହାର ବ୍ଲକ ସହରାଞ୍ଚଳ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ସେହିଭଳି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 11,361 ଜଣ ଅଣସଂଗଠିତ ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇଅଛି। ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ପଞ୍ଜୀକୃତ ହୋଇଥିବା ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ଯଥା ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଇତ୍ୟାଦି ସହାୟତା ପ୍ରଦାନ କରାଯାଉଅଛି, ଯାହାର ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ସେହିଭଳି ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ପଞ୍ଜୀକୃତ ଅଣସଂଗଠିତ ଶ୍ରମିକ ତାଙ୍କ ପରିବାର ନିମନ୍ତେ ସାଧାରଣ ତଥା ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ମୃତ୍ୟୁକାଳୀନ ସହାୟତା ଏବଂ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ ସହାୟତା ପ୍ରଦାନ କରାଯାଉଛି, ଯାହାର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଜଗତସିଂହପୁର ଜିଲ୍ଲାରେ କର୍ମଚାରୀ ରାଜ୍ୟ ବୀମା ନିଗମ ଭୁବନେଶ୍ୱରଙ୍କ ଦ୍ୱାରା 41,678 ଜଣ କର୍ମଚାରୀଙ୍କୁ ESI act ଅନୁଯାୟୀ ବୀମାଭୁକ୍ତ କରାଯାଇଅଛି। ଏହାର ଏକ ନକଲ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଜଗତସିଂହପୁର ଜିଲ୍ଲାରେ ଦୁଇଟି ESI dispensary ଯଥା ଜଗତସିଂହପୁର ଏବଂ ପାରାଦୀପଠାରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ଏହି ଡିସ୍ପେନ୍ସରୀ ଅବସ୍ଥାପିତ କର୍ମଚାରୀ ସଂଖ୍ୟା ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଏହି ଡିସ୍ପେନ୍ସରୀ ବୀମାଭୁକ୍ତ କର୍ମଚାରୀମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଅଛି। ଗତ ମାସରେ ଅଗଷ୍ଟ 2025ରେ ଚିକିତ୍ସା ପାଇଁ ଆସିଥିବା ବୀମାଭୁକ୍ତ କର୍ମଚାରୀଙ୍କର ତଥ୍ୟ ପରିଶିଷ୍ଟ ଉଁରେ ସଂଲଗ୍ନ କରାଗଲା। ଆବଶ୍ୟକ ସ୍ଥଳେ ଉନ୍ନତ ଚିକିତ୍ସା ନିମନ୍ତେ ପ୍ରେରିତ କରାଯାଉଅଛି। ଏତଦ୍ବ୍ୟତୀତ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଏକ ESI hospital ପ୍ରତିଷ୍ଠା ହେବାର ପ୍ରସ୍ତାବ ରହିଅଛି। ସରକାରୀ ଜମି ଚିହ୍ନଟ କରି ରାଜ୍ୟ ସରକାରଙ୍କର କର୍ମଚାରୀ ରାଜ୍ୟ ବୀମା ନିଗମ ଭୁବନେଶ୍ୱରଙ୍କୁ ହସ୍ତାନ୍ତର କଲେ କର୍ମଚାରୀ ରାଜ୍ୟ ବୀମା ନିଗମ ନୂଆଦିଲ୍ଲୀ ଭାରତ ସରକାରଙ୍କ ଦ୍ୱାରା ଉକ୍ତ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ ରଖୁଛି, ନିଜ ସିଟ୍କୁ ସମସ୍ତେ ଯାଆନ୍ତୁ। ୱେଲ୍ ଭିତରେ ଥିବା ସମସ୍ତ ବିଧାୟକମାନେ ଅନୁଭବୀ ବିଧାୟକ, ପ୍ରଶ୍ନୋତ୍ତର କାଳର ଗୁରୁତ୍ୱ ନିଶ୍ଚିତ ଭାବରେ ଜାଣୁଛନ୍ତି। ତେଣୁ ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନକାଳ ସରିବା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଦିଅନ୍ତୁ।
ଗଣତନ୍ତ୍ରକୁ ହତ୍ୟା କରିଛି କିଏ? ଗଣତନ୍ତ୍ରକୁ ହତ୍ୟା କରିଛି କିଏ?
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ବିଧାନସଭାରୁ ପ୍ରସାରଣ। ତେବେ 4 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ହିଁ ଆଜି ହୋହାଲ୍ଲା ଦେଖିବା ପାଇଁ ମିଳିଥିଲା, ବିରୋଧୀଙ୍କ ହଟ୍ଟଗୋଳ ହୋଇଥିଲା। ଆଜି ପଞ୍ଚମ ଦିନ ଥିଲା ଗୃହର କାର୍ଯ୍ୟଦିବସ, ଆଉ ମାତ୍ର ହାତରେ 2 ଦିନ ରହିଛି, ସ୍ୱଳ୍ପ ସମୟ ରହିଛି, କିନ୍ତୁ ଆଜି ବି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ। ଆରମ୍ଭରୁ ହିଁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଲା, ତେଣୁ ଚାଲିପାରୁନି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବି ଗୃହ ସରଗରମ ରହିଛି, ବିରୋଧୀଙ୍କ ହଙ୍ଗାମା ପାଇଁ ଗୃହରେ ଅସମ୍ଭାଳ ପରିସ୍ଥିତି। ଆଜି ବି ପ୍ରଶ୍ନକାଳ ବାଧାପ୍ରାପ୍ତ ହେଲା। ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଆରମ୍ଭରୁ ହିଁ ବିରୋଧୀଙ୍କର ହଟ୍ଟଗୋଳ ଏବଂ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ବିଧାନସଭାକୁ ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ତେବେ ବାଚସ୍ପତି ବାରମ୍ବାର ଗୃହକୁ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଗୃହ କାର୍ଯ୍ୟ ପରିଚାଳନା କରିବା ପାଇଁ ସହଯୋଗ କରିବାକୁ ବାରମ୍ବାର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ନିଜ ନିଜ ସିଟ୍ରେ ବିରୋଧୀମାନେ ବସିନଥିଲେ। ବିରୋଧୀ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ କିମ୍ବା କମ୍ୟୁନିଷ୍ଟ ପାର୍ଟି କଥା କୁହନ୍ତୁ, ସମସ୍ତ ବିଧାୟକମାନଙ୍କୁ ବାଚସ୍ପତି ନିଜର ସିଟ୍ରେ ଯାଇ ବସିବା ପାଇଁ ଅନୁରୋଧ କରିବା ସତ୍ତ୍ୱେ କୌଣସି ବିଧାୟକ ଶୁଣିନଥିଲେ। ପୋଡିୟମ ପାଖରେ ପ୍ଲାକାର୍ଡ ଧରି ସେମାନେ ନାରାବାଜି ଦେଇଥିଲେ ଏବଂ ଆଜି ବି ଗୃହ ଚାଲିପାରିଲା ନାହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଧାନସଭା ପରିସରରେ ଆପଣ ଅଛନ୍ତି ଏବଂ ଆଜି ବି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ, ଆରମ୍ଭରୁ ହିଁ ବିରୋଧୀଙ୍କର ହଟ୍ଟଗୋଳ ରହିଥିଲା ଏବଂ ବାଧ୍ୟ ହୋଇ ଗୃହକୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତେବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଆଜି ମୂଳ ମୁଦ୍ଦା କଣ ରଖାଯାଇଥିଲା, କେଉଁ ପ୍ରସଙ୍ଗକୁ ନେଇ ଆଜି ସେମାନେ ବିଧାନସଭା ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ?
ଦେଖନ୍ତୁ, ଆଜି ପଞ୍ଚମ ଦିନରେ ମାତ୍ର 21 ମିନିଟ୍ ଧରିକି ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ଏହା ଭିତରେ ପ୍ରବଳ ହଟ୍ଟଗୋଳ ମଧ୍ୟ ହୋଇଥିଲା। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ହଟ୍ଟଗୋଳ ହେଇଥିଲା, ପ୍ରତିବାଦ ହେଇଥିଲା ଏବଂ ନିଜ ନିଜ ଆସନରେ ଛିଡା ହୋଇ ପ୍ରତିବାଦ ମଧ୍ୟ କରୁଥିଲେ। ଏବଂ ବିଶେଷ କରିକି ଯଦି ଦେଖିବା, ବିଜେଡି ପକ୍ଷରୁ ଗତକାଲି ଯୋଉ ସମାନ ପ୍ରସଙ୍ଗ ଥିଲା ଯେ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ହ୍ରାସ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା କମାଇବା, ଏ ପ୍ରସଙ୍ଗକୁ ନେଇକି ବିଜେଡି ବିଧାୟକମାନେ ପ୍ରତିବାଦ କରିଥିଲେ, ହୋହାଲ୍ଲା କରିଥିଲେ। ତା ସହିତ ବାଚସ୍ପତିଙ୍କ ପୋଡିୟମ ତଳକୁ ମଧ୍ୟ ଯାଇକି ପ୍ରତିବାଦ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ମଧ୍ୟ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିଜ ଚେୟାରରେ ଠିଆ ହେଇକି ପ୍ରତିବାଦ କରିଥିଲେ ଯେ ବିଜେଡି ବିଜେପି ମିଶିକି ଗୃହ ଚଳାଇ ଦେଉନାହାନ୍ତି, ଅନାସ୍ଥା ଆଣି ଦେଉନାହାନ୍ତି। ଏ ଅଭିଯୋଗ ଆଣିକି କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିଜ ଆସନରେ ଠିଆ ହେଇକି ପ୍ରତିବାଦ କରୁଥିଲେ। ତାରି ଭିତରେ ଯଦିଓ ବାରମ୍ବାର ବାଚସ୍ପତି ସେମାନଙ୍କୁ ଅନୁରୋଧ କରିଥିଲେ ଯେ ଗୃହ ଶୃଙ୍ଖଳା ବଜାୟ ରଖିବାକୁ ଏବଂ ତା ସହିତ ସମସ୍ତେ ନିଜ ନିଜ ଆସନକୁ ଯାଇକି ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ମଧ୍ୟ ବାଚସ୍ପତି ଅନୁରୋଧ କରୁଥିଲେ ଯେ ପାନୀୟ ଜଳ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା ହେଉଥିଲା। ତେଣୁ ପ୍ରଶ୍ନକାଳରେ ସମସ୍ତେ ଭାଗ ନେଇକି ନିଜ ନିଜ ଅଞ୍ଚଳର ସମସ୍ୟା ଏବଂ ପ୍ରଶ୍ନ କରିବାକୁ ବାଚସ୍ପତି ବାରମ୍ବାର ମଧ୍ୟ ନିବେଦନ କରୁଥିଲେ ବିଧାୟକମାନଙ୍କୁ। ତଥାପି ତା ସତ୍ତ୍ୱେ ବି ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ ଜାରି ରଖିଥିଲେ ଏବଂ ଯୋଉଥିପାଇଁ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। ମାତ୍ର ଆଜି ପଞ୍ଚମ ଦିନରେ ପ୍ରଶ୍ନକାଳ 21 ମିନିଟ୍ ଧରିକି ଚାଲିଛି ଏବଂ ଯଦିଓ ପ୍ରବଳ ହଟ୍ଟଗୋଳ ହେଉଥିଲା, ବାଚସ୍ପତି ବାରମ୍ବାର ଅନୁରୋଧ କରୁଥିଲେ ବିଧାୟକମାନଙ୍କୁ ସେମାନଙ୍କ ଆସନକୁ ଯିବାକୁ, କିନ୍ତୁ ତା ସତ୍ତ୍ୱେ ବି 21 ମିନିଟ୍ ଧରିକି ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ପ୍ରଥମେ ପାନୀୟ ଜଳ ପ୍ରସଙ୍ଗରେ ପ୍ରଶ୍ନୋତ୍ତର ଆଲୋଚନା ହେଇଥିଲା ଏବଂ ପରେ ଜଙ୍ଗଲ ଏବଂ ପରିବେଶ ବିଭାଗ ମଧ୍ୟ, ପରିବେଶ ବିଭାଗର ମନ୍ତ୍ରୀ ମଧ୍ୟ ତାଙ୍କ ବିଭାଗ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। ପରବର୍ତ୍ତୀ ସମୟରେ
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଥିଲା। ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଉଥିଲା, ସେତେବେଳେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ, ଯାହାଫଳରେ କି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ।